ଏପଟେ ଆମର ଗଣେଶ ପୂଜା ପାଖେଇ ଆସିଲାଣି, ଏପଟେ ଆମର ଡେକୋରେସନ ବି ସରି ଆସିଲାଣି। ସାଙ୍ଗମାନେ, ରେଡି ତ? ସାଙ୍ଗମାନେ, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ ଆମର ଗଣେଶ ପୂଜା ଡେକୋରେସନ କାମ 50% କାମ ସରିଯାଇଥିଲା। ଆଉ କେତେ କାମ ବାକି ଅଛି ଦେଖିବା ପାଇଁ ମୁଁ ବାହାରି ପଡ଼ିଥିଲି ଛତା ଧରି ଆମ ସାହିର କ୍ଲବକୁ। ଆଉ ଆମ ଆଡ଼େ 2-3 ଦିନ ହେଲାଣି ଲଘୁଚାପ ଲାଗି ରହିଛି, ଆଉ ଛାଡ଼ିବାର ନା ନାହିଁ। ରାତି ଦିନ ଖାଲି ବର୍ଷା। ଆମ ସାହି କ୍ଲବରେ ପହଞ୍ଚୁ ପହଞ୍ଚୁ ଦେଖିବାକୁ ପାଇଲି ଯେ ପ୍ରଭୁ ଗଜାନନଙ୍କୁ ଛତ୍ର ଛାୟାରେ ରଖିବା ପାଇଁ ସୁନ୍ଦର ଭାବରେ ଟେଣ୍ଟ ମରାଯାଇଛି ଆଉ ତା ସହିତ ପାଲ ଟଙ୍ଗା ଯାଇଛି। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ ପ୍ରଭୁ ଗଜାନନଙ୍କ ଦେହରେ ରଙ୍ଗର ପ୍ରଲେପ କରାଯାଇ ନଥିଲା, କିନ୍ତୁ ଆଜି ପ୍ରଭୁ ଗଜାନନଙ୍କ ଦେହରେ 40% ରଙ୍ଗ ମାରାମାରି କାର୍ଯ୍ୟକ୍ରମ ସବୁ ସରିଯାଇଛି। ଆଉ ଆମ କ୍ଲବ ପିଲା କିଛି ସମୟ ରେଷ୍ଟ ନେଇ ପୁଣି ଥରେ ଡେକୋରେସନ କାମ ଷ୍ଟାର୍ଟ କରିଦେଇଥିଲେ, ଯୋଉ କ୍ଲବରେ ଆମର ଛୋଟ ପିଲା ବି ସାମିଲ ଅଛନ୍ତି। କଥାରେ ଅଛି, ଛୋଟା ପ୍ୟାକ୍ ବଡ଼ା ଧମାକା। ସେମାନଙ୍କୁ ଯେତେ କାମ ବତେଇଲେ, ଖାଇବାକୁ ନଦେଲେ କାମ କରିବେ ନାହିଁ।
खेलेगा फ्री फायर।
ଆଗକୁ ଗଣେଶ ପୂଜା ପାଖେଇ ଆସିଲାଣି, ସେଥିପାଇଁ ଆମର ଫ୍ରେଣ୍ଡସିପ୍ କ୍ଲବର ପିଲାମାନେ ପୂଜା ଡେକୋରେସନ କରିବାରେ ଲାଗି ପଡ଼ିଛନ୍ତି। ଏମିତିରେ ଆମ କ୍ଲବରେ ସାନମାନେ ବଡ଼ମାନଙ୍କୁ ସମ୍ମାନ ଦିଅନ୍ତି, ତା ସହିତ କାମରେ ସହଯୋଗ କରିଥାନ୍ତି। ଆଉ ଏପଟେ ଆମର ଚାଲିଥିଲା ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ପଟି ମରା କାର୍ଯ୍ୟକ୍ରମ। ଇଏ ହେଉଛି ଆମ କ୍ଲବର ସେଇ ପିଲା, ଯିଏ 5-6 ଥର ଧୋକା ଖାଇ ବି ପ୍ରେମ କରିବା ଛାଡୁନି। ଶଳାଟା ନାଳୁଆଟା। ଆଉ ଆମର ଫ୍ରେଣ୍ଡସିପ୍ କ୍ଲବର ସମସ୍ତ ପିଲା କାମରେ ଲାଗିଛନ୍ତି। ଆଉ ଏଇ ଭାଇକି ଦେଖ।
तू मेरे से प्यार करती है या नहीं करती, ये बता दे तू। नहीं, मैं तेरे से लास्ट बार पूछ रहा हूँ, तेरा मेरे से प्यार है या नहीं है?
ରହିଲି ସାଙ୍ଗମାନେ, ପୁଣି ଦେଖା ହବ ନେକ୍ସଟ ମିନି ବ୍ଲଗରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ଯିବେ।